ଚାଲ ତ ପୁଣି ଆପଣ।
अच्छा, हम लोग का कॉलेज में ये छुई मुई है ना?
ନମସ୍କାର, ମୁଁ ମନୋହର ତାନ୍ତି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଏବେ ମୁଁ ବାହାରୁଛି ରାଉରକେଲା ପାଇଁ। ଆଉ ମୋର ଗାଡ଼ିଟାରେ ଟିକେ ପ୍ରୋବ୍ଲେମ୍ ଅଛି, ଦେଖିବା କେତେବେଳେ ପହଞ୍ଚିବି ଆଉ କେତେ ବ୍ୟାଟେରୀ ସରିବ। ଏବେ ମୁଇଁ ଭଦ୍ରାଶୟ ଆଉ ଗୁଆଲି ସେ ଜଙ୍ଗଲ ଘାଟିଟା କ୍ରସ୍ କରିଛି। ଲଗଭଗ 11.5 କିଲୋମିଟର ପହଞ୍ଚି ଯାଇଛି। ଆଉ ଦେଖ, ପାଖାପାଖି 20ରୁ 25 ମିନିଟ୍ ଲାଗିଲାନି ମୋତେ। ଦେଖିବା କେତେବେଳେ ରାଉରକେଲା ପହଞ୍ଚିବା ଆଉ ଗାଡ଼ି ଆଣି ପାରୁନୁ କେତେ ଲାଗିବ ସେଇଟା ବି ଜଣା। ଏଠି ଲେଖା ହେଇଛି ରାଜାମୁଣ୍ଡା 56 କିଲୋମିଟର, 2 ଘଣ୍ଟା ଲାଗିବ। ମୁଁ ଏବେ ଦାର୍ଜିଲିଂ ଟୋଲ୍ ପ୍ଲାଜା ପାଖରେ ଅଛି। ଆଉ ଏଇଠି ନାସ୍ତା କରିଦେଲି। ଆଉ ଟିକେ ଡେରି ପରେ ବାହାରିବି, 9:30 ତକ ବସିବି, ତାପରେ ବାହାରିବି। ହେଲା ନା, ଗାଡ଼ିଟା ପାଖାପାଖି 70 କିଲୋମିଟର ରନିଂ ହେଇଗଲାଣି। ତ ଟିକେ ବ୍ୟାଟେରୀ ଆଉ ମଟରକୁ ଟିକେ ରେଷ୍ଟ ଦେବା, ତାପରେ ଚାଲିବା ରାଉରକେଲା। ଆଜି କାମ ହେଇପାରିବ କି ନାଇଁ ହେଇପାରିବ ଜଣା ନାହିଁ, ଦେଖିବା। ନହେଲେ ସିଧା ଗାଡ଼ି ଧରିବି ପଳେଇ ଆସିବି। 2-4 ଦିନ ପରେ ଆଉ ଥରେ ଯିବି। ମୁଇଁ ଏବେ ବାହାରିଲି ଦାର୍ଜିଲିଂ ନା ଦାର୍ଜିଲିଂ ଯୋଉ ଟୋଲ୍ ପ୍ଲାଜା ପାଖରେ ଗୋଟେ ନାସ୍ତା ଦୋକାନ ଥିଲା, ସେଠି ନାସ୍ତା କଲି ଆଉ 20-25 ମିନିଟ୍ ବସିଲି, ଟିକେ ପାଣି ପିଇଲି, ଏବେ ଚାଲିଲି। ମୋର ପ୍ଲାନ୍ ଅଛି ମୁଁ 11ଟା 11:15 ସୁଦ୍ଧା ରାଉରକେଲା ପହଞ୍ଚିଯିବି। ଆଉ 50 କିଲୋମିଟର ଦେଖାଉଛି। ତାପରେ ଆଜି କି ହେଉଛି ଗାଡ଼ିଟା, ଆଉ ଯଦି ଆଜି ହିଁ ବନିଯିବ ତ ଭଲ କଥା, ନହେଲେ ଗାଡ଼ି ଛାଡ଼ି ଦେଇକି ପଳେଇ ଆସିବି। ମୁଁ ଏବେ ଓଲା ସୋରୁମ୍ ସାମ୍ନାରେ ଅଛି। ମୋର ଗାଡ଼ି ତ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲାନି, ଅଏଲ୍ ସିଲ୍ଟା ଫାଟି ଯାଇଛି ଆଉ ପୁରା ଗାଚା ଲାଗିଗଲା। ସେଦିନ ବର୍ଷାରେ ସେ ଖାଲଟା ଜଣା ପଡ଼ିଲାନି ଆଉ 50-60 ସ୍ପିଡ଼ ଥିଲା, ଯେତିକି ବାଜିଗଲା, ଅଏଲ୍ ସିଲ୍ ଫାଟି ଯାଇଛି। ସେମାନେ କହିଲେ ଏଇଟା ବନେଇ ହେବନି, ନୂଆ ଲଗେଇତେ ପଡ଼ିବ। 8000 ଟଙ୍କାର ଗାଚା ଲାଗିଗଲା। ଆଉ ଗାଡ଼ିଟା ଚାର୍ଜ ହେଲେ ଯିବି। ମୁଁ 5ଟା ପାଖାପାଖିରେ ରାଉରକେଲାରୁ ବାହାରିଲି ଆଉ ଆରାମରେ ଗାଡ଼ି ଚଲେଇ ଚଲେଇ ଆସିଲି। ସାଇଡ଼୍ର ସବୁ ଯାହା ବି ଯେଉଁଟା ଭଲ ଲାଗିଲା ସେଇଠି ଓହ୍ଲେଇକରି ଟିକେ ଛିଡ଼ା ହେଇକରି ଦେଖିଲି, ଫଟୋ ଉଠେଇଲି। ଆଉ ମୋତେ ତ କୋଇଡ଼ାରେ ଓହ୍ଲେଇବାର ଅଛି, ଆମର ମା ଆଗରୁ ହିଁ ପହଞ୍ଚି ଯାଇଛନ୍। ତ ମୁଁ ସେଇଭଳିଆ ହିଁ ଚାଲିଥାଏ ଚାଲିଥାଏ। ଫାଇନାଲି ମୋର ଗାଡ଼ି 62,000 କିଲୋମିଟର ପୁରା କରିଦେଇଛି। ରାତି ପ୍ରାୟ 8:30 ବେଳକୁ ମୁଁ କୋଇଡ଼ାରେ ପହଞ୍ଚିଗଲି। ଆଉ ସେ ସୁଧଘର ଯେଉଁଠି ହେଉଥିଲା ସେଇଟା ରୋଡ଼ ସାଇଡ଼୍ରେ ଥିଲା। ଆଉ ବାହାରେ ମୋର କାକା କାକି ଥିଲେ, ମୁଁ ସେମାନଙ୍କୁ ଦେଖିକି ହିଁ ଅଟକି ଗଲି। ଆଉ ସେଠି ଅଟକି ଗଲା ପରେ କିଛି ଦୁଇଟା ସେମାନେ ଖାଇବା ପାଇଁ ଦେଲେ। ଆଉ ମୁଁ ସେଇଠୁ ମୋର ପିଉସୀ ଘରକୁ ଚାଲିଲି। ଆଉ ପିଉସୀ ମାନେ ତାଙ୍କର ଏଠି ସୁଧକ୍ରିୟାର ଯାହା ବି ନୀତିନୀତି ପାଇଁ ରହିଗଲେ। ଆଉ ରାତି ପାଲାର ପ୍ରୋଗ୍ରାମ୍ ଥିଲା।
ଆଉ ସକାଳୁ କ'ଣ ହେଲା ଦେଖନ୍ତୁ। କି ହେଲା, ରାଗି ଯାଇଛେ, ଲାଲ ହେଇଗଲାନି ଆଉ ତାର ପେଟଟା।
ଦେଖା ଦେଖା।
ଚାଲ ତ ବଣ୍ଡା ବଣ୍ଡା, ଚଲ ଚଲ, କର କର କର। ଚଲ, ଦୁଇ ଆଇନା, ଦୁଇ ଆଇନା। ଆଚ୍ଛା ଯାଅ, ଦୁଇ ଜଣ ନା, ଏଇନା ଦୁଇ ଜଣ ମୁଁ ଦେଖାଉଛେ, ଚାଲ। ଦେ ନା ଟିକେ ଚା, ତାକେ ଟିକେ ଦେ, ତାକେ ଟିକେ ଦେ ଖାଲି।
ସିଟି ବାଟି।
ଚଲ ପି ନା, ଏନା ପି।
ଥଣ୍ଡା ତ ନାହିଁ।
କି ଥଣ୍ଡା ଅଛି? ଫୁଙ୍କି ଫୁଙ୍କି ତ ପିଇବୁ ଆଉ।
ନା ନା, ମୁଁ ପିଇଦେବି।
ପଗରି ଏକଲା ଏକଲା ନି ଚକୋଲେଟ ଖାଉଛି। ମୋକେ ଦେଖେ ନାଇଁ, ଏକଲା ଏକଲା ନି ଖାଉଛି। ବୋଲେ ଚାଲ ଆଣିଦେବି।
ଆଡ଼େ ଭୁଜା ଖାଇବୁ, ଭୋକ ଲାଗୁଛି।
ଭୁଜା ଖାଇବୁ ବୋଲେ ତ ଟେମ୍ପୁ କେ ବି ଭୁଜା ଖୁଆଇଦବା ନାଇଁ କି? ସୋନାଲି, ନେ ନେ, ଚାଲୁ ହେଇଛି ହେଲା। ହାତଟା ଦେ ନାଇଁ, ନହେଲେ ହାତଟା ନେଇ ଆସ।
ମୁଇଁ ଗୋଟେ କରବି। ମୁଁ ଗୋଟା। ଭାଇ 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 କ୍ୟା।
ସକାଳେ ଯେଉଁଠି ସୁଦଘର ଥିଲା, ସେଇଠି ଭୁଜା କିଛି ଖାଇକରି ଆମେ ସମସ୍ତଙ୍କ ଠାରୁ ବିଦାୟ ନେଲୁ। ମୁଁ ଆଉ ମୋ ମା ଗାଡ଼ିରେ ଗୋଟେ, ଆଉ ମୋର କାକା କାକି, ମୋର ଭାଇ ଭଉଣୀ ଦୁଇ ଜଣ, ସେମାନେ ଆଉ ଗୋଟେ ଗାଡ଼ିରେ ହେଇକରି ଚାଲିଲୁ। କୋଇଡ଼ା ବଜାର ପାର ହଉଛେ, ମୁଇଁ ଆଉ ମୋର ମା ଯାଉଛୁ। ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।